ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କର ବାହନ ଯେତେ ଅଛେ, ସମସ୍ତଙ୍କ ଠାନୁ ନନ୍ଦୀ ହଉଛେ ପ୍ରମୁଖ। ନନ୍ଦୀ ହଉଛେ ବଳଦମାନଙ୍କ ଭିତରେ ବହୁତ ବଢ଼ିଆ। କାଁଥି ଲାଗି ବୋଇଲେ ସବୁ ବଳଦମାନେ ବହୁତ ଶାନ୍ତଶିଷ୍ଟ ରହିଥିସନ୍, ମୋହ ମାୟା ଠାନୁ ଦୂରେଇ ଥିସନ୍ ଆଉ ସେମାନଙ୍କର ଶକ୍ତି ଆଉ ଶାନ୍ତି ଥିସି, ତାଙ୍କର ବଳ ସବୁକିଛି। ଇ ଶାନ୍ତି ଥିବା ବଳଦ ଯେତେବେଲେ ରେଶମି ହେଇଯାଏସି ନା, ତାର୍ ପାଖ୍କେ ଯେତେ ବଡ଼ ବାଘ ଆସିଲେ ବି ସେ ନାଇଁ ଡରେ। ଆଜି ଆମେ ଜାନ୍ମା ଇ ଭଗବାନ ନନ୍ଦୀଙ୍କ ବିଷୟ ନା ଟିକେ। ଭଗବାନ ନନ୍ଦୀ ରେଶମି ହେଇକରି ଯେନ୍ ଅଭିଶାପ ଦେଇଥିଲେ ବାଭନମାନକେ, ଆଜ ତକ୍ ବି ମୁକ୍ତି ନି ମିଲବାର୍। ଆସ ଆଜି ଜାନ୍ମା କାଏଁଥିର୍ ଲାଗି ନନ୍ଦୀ ରେଶମି ହେଇକରି ବାଭନମାନକେ ଅଭିଶାପ ଦେଲେ ଆରୁ କାଣା ଥିଲା ସେ ଅଭିଶାପ। ଆସ ସେ ବିଷୟରେ ଜାନ୍ମା। ହଁ ଦର୍ଶକ ବନ୍ଧୁ, ଶିବପୁରାଣ ଅନୁସାରେ ଶିବଙ୍କୁ କଠୋର ତପସ୍ୟା କରିବା ଦ୍ୱାରା ନୀଳାଦ୍ରି ଋଷି ନନ୍ଦୀଙ୍କୁ ପୁତ୍ର ରୂପେ ପାଇଥିଲେ। ନୀଳାଦ୍ରି ଋଷି ତାଙ୍କର ପୁଅକେ ବେଦ ଜ୍ଞାନ ଏମିତି ସବୁ ଶିକ୍ଷା ଦେଇ ଦେଇଥିଲେ। ନନ୍ଦୀ ଅଳ୍ପ ବୟସନେନ ଶିବ ଭଗବାନକେ ପୁରା ତପସ୍ୟା ଦ୍ୱାରା ଖୁଶ କରିଦେଲେ। କମ୍ ବୟସନେ ଭଗବାନଙ୍କ ପ୍ରତି ଏତେ ନିଷ୍ଠା ଦେଖି ଭଗବାନ ଶିବ ସ୍ୱୟଂ ମହାଦେବ ନନ୍ଦୀଙ୍କ ପାଖକେ ଆସିଲେ ଆରୁ ବର ମାଗବାକେ କହିଲେ। ଭଗବାନକେ ଦେଖିକରି ନନ୍ଦୀ କହିଲେ କି, ହେ ଭୋଲେନାଥ, ମୁଇଁ ସବୁବେଲେ ତୁମର ସାଙ୍ଗେ ସାଙ୍ଗେ ଥିମି, ସାଥେ ରହେମି। ତୁମେ ହେଉଛ ମୋର ଆରାଧ୍ୟ, ସେଥିପାଇଁ ମୁଇଁ ତୁମର ସହିତ ସାରା ଜୀବନ ରହେମି। ଗୋଟେ ଛୋଟ ଛୁଆର ଏନ୍ତା କଥା ଶୁଣିକରି ଭଗବାନ ଶିବ ବହୁତଟେ ଖୁସି ହେଇଗଲେ ଆଉ ତାକୁ ଆଲିଙ୍ଗନ କରି କରି ଗୋଟିଏ ବଳଦ ରୂପେ ପରିପ୍ରକାଶ କରିଦେଲେ। ନନ୍ଦୀଙ୍କୁ ତାଙ୍କର ବାହନ ରୂପେ ରଖିଲେ ଆଉ ତାକୁ ସଖା ବୋଲି ମଧ୍ୟ କହିଲେ। ହେଲେ କାଁଥିର୍ ଲାଗି ନନ୍ଦୀ ସବୁ ବ୍ରାହ୍ମଣମାନକେ ଅଭିଶାପ ଦେଇଥିଲେ? ଦର୍ଶକ ବନ୍ଧୁ, ଶିବପୁରାଣ ଅନୁସାରେ ଦିନେ ବ୍ରାହ୍ମଣମାନଙ୍କର ଦ୍ୱାରା ଗୋଟେ ଯଜ୍ଞର ଆୟୋଜନ କରାଯାଇଥିଲା, ଯେନ୍ଠାନେ କି ବ୍ରହ୍ମା, ବିଷ୍ଣୁ ଆଉ ମହାଦେବ ଶିବଙ୍କେ ଡକା ହୋଇଥିଲା। ସବୁ ଦେବତାଗଣ ପୂଜାପାଠନେ ବ୍ୟସ୍ତ ଥିଲା ବେଲକେ ଶିବଙ୍କର ଶ୍ୱଶୁର ପ୍ରଜାପତି ଦକ୍ଷ ସେଠାରେ ପହଞ୍ଚିଲେ। ପ୍ରଜାପତି ଦକ୍ଷକେ ଦେଖିକରି ସମସ୍ତ ଋଷିଗଣ, ଦେବତାଗଣ ଆଉ ବ୍ରାହ୍ମଣମାନେ ତାଙ୍କ ପାଖକୁ ଗଲେ। କିନ୍ତୁ ଭଗବାନ ବ୍ରହ୍ମା ଆରୁ ଭଗବାନ ଶିବ ତାଙ୍କର ଗୋଟେ ସ୍ଥାନ ରହିଥନ୍, ତାଙ୍କର ପାଖକେ ଏକା ନିଜେ। ଇଟା ଦେଖିକରି ପ୍ରଜାପତି ଦକ୍ଷ ତାଙ୍କର ମନେ ମନେ ରାଗିଗଲେ ଆଉ ମନେ ମନେ ଚିନ୍ତା କଲେ, ବ୍ରହ୍ମା ମୋର୍ ବାପା ହୋଇଥିବାରୁ ସେ ଭାଇଲ ମୋର୍ ପାଖେ ନେଇ ଛିଡ଼ା ହେଇ, ହେଲେ ଶିବ ତ ମୋର୍ ଜୁଆଇଁ, ସେ ତ ଛିଡ଼ା ହେବାର୍ କଥା। ଏଭଳିଆ ଚିନ୍ତା କରି ପ୍ରଜାପତି ଦକ୍ଷ ଭଗବାନ ଶିବଙ୍କୁ ମନେ ମନେ ବହୁତ ଯାହା ତାହା କହିଦେଲେ। ଏହା ଦେଖି ଭଗବାନ ଶିବ କହିଲେ, ମୁଁ ଅଗ୍ନିକୁ ଦେଖୁଥିଲି, ସେଥିର୍ଲାଗି ମୁଇଁ ତୁମର ସାମ୍ନାନେ ଛିଡ଼ା ନି ହେଇପାରି। ଏହି ସମୟରେ ଅଗ୍ନିଠାରୁ ପୂଜନୀୟ ଆରୁ କେହି ନିହ। ଶିବଙ୍କର ଏଭଳି କଥା ଦେଖି ପ୍ରଜାପତି ଦକ୍ଷ ଆହୁରି ରାଗିଗଲେ ଆଉ ଅଭିଶାପ ଦେଇକରି କହିଲେ, ଆଜିଠାନୁ ଶିବ କେହେନ୍ସି ଯଜ୍ଞକେ ଆସିପାରିବେ ନାହିଁ। ଏହି ମୁହୂର୍ତ୍ତରେ ମୁଁ ତୁମକୁ ଏହି ଯଜ୍ଞଠାନୁ ବାହାର କରିଦେଉଛେଁ ବୋଲିକରି କହିଲେ। ପ୍ରଜାପତି ଦକ୍ଷର ଏକଥା ଶୁଣି ଭଗବାନ ଶିବ ତାଙ୍କ ମନରେ ଟିକେ ଦୁଃଖ ହେଲା। ତାପରେ ନନ୍ଦୀ ବହୁତ ରାଗିଗଲେ। ତାପରେ ନନ୍ଦୀ ବି ରାଗି ଯାଇକରି ଅଭିଶାପ ଦେଇ କହିଲେ, ହେ ପ୍ରଜାପତି ଦକ୍ଷ, ତୁମେ ଭଗବାନ ଶିବଙ୍କୁ ଜଣେ ସାଧାରଣ ଭାବି ଅଭିଶାପ ଦେଇଦେଲ, କିନ୍ତୁ ମୁଁ ସବୁ ଶୁଣୁଥିଲି। ସେଥିପାଇଁ ସବୁ ବ୍ରାହ୍ମଣମାନକେ କହୁଛେଁ, ସମସ୍ତେ ଜ୍ଞାନହୀନ ହେଇଯିବେ ଆରୁ ଭୋକ ଶୋଷ ମେଣ୍ଟେଇବା ପାଇଁ ଘର ଘର ଯାଇ ଭିକ୍ଷା ମାଗିବେ, ଭିକ୍ଷା ମାଗିବେ। ହଁ ଦର୍ଶକ ବନ୍ଧୁ, ନନ୍ଦୀର ଏହି ଅଭିଶାପ ପାଇ ବ୍ରାହ୍ମଣମାନେ ଘର ଘର ଯାଇ ଭିକ୍ଷା ମାଗି ତାଙ୍କର ସବୁ ପରିବାର ପୋଷନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହି ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆରୁ ଲାଇକ୍ କରି ସେୟାର କରନ୍ତୁ।